ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏହି ଭିଡ଼ିଓଟି କେବଳ ଶିକ୍ଷା ଅଟେ, ଦୟାକରି କେହି ଦେହକୁ ନେବେ ନାହିଁ। ଆଉ ଏହି ଭିଡ଼ିଓ ଦ୍ୱାରା ଆମେ ଯାହା ବି ଦେଖେଇଥାଉଁ, ଏସବୁ ତଥ୍ୟ ଇଣ୍ଟରନେଟରୁ ଆଣିଥାଉ, ତେଣୁ ଆମେ ନିଜେ କିଛି ମନରୁ କହିନାହୁଁ। ଯଦି କିଛି ଭୁଲ ଥାଏ ତ କ୍ଷମା କରିଦେବେ। ନମସ୍କାର। ଇତି ଆପଣମାନଙ୍କର ପ୍ରିୟ ଓଡ଼ିଶା ଏଜୁକେସନ୍ 99 ସ୍ପିକର ସତ୍ୟ ଭାଇ। ଆଜିର ପ୍ରଥମ ପ୍ରଶ୍ନ, ଆପଣଙ୍କ ଦେହର କେଉଁ ଅଂଶ ପାଣିରେ ଗାଧେଇଲେ ମଧ୍ୟ ଓଦା ହୁଏ ନାହିଁ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଆପଣଙ୍କ ଦେହର କେଉଁ ଅଂଶ ପାଣିରେ ଗାଧେଇଲେ ମଧ୍ୟ ଓଦା ହୁଏ ନାହିଁ? Time start. ଆପଣମାନେ ଏହାର ଉତ୍ତର ଯଦି ଜାଣିଛନ୍ତି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ଉତ୍ତର ହେଲା ଦେହର ଛାଇ। ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। Thank you. ଜୟ ଜଗନ୍ନାଥ। ଆଜିର ପ୍ରଶ୍ନ, ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ, ତାହା କ'ଣ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଗରମ ପାଇଲେ ଆକାଶ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ, ତାହା କ'ଣ? ଆପଣମାନେ ଯଦି ଏହାର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ଭିତରେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ଉତ୍ତର ହେଲା ବାଷ୍ପ। ଆପଣମାନେ ଯଦି ଏହାର ଉତ୍ତର ଆଗରୁ ଜାଣିଥିଲେ, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଶ୍ନ, ଶରୀରର କେଉଁ ଅଙ୍ଗ ରକ୍ତକୁ ସଫା କରିବାର କାର୍ଯ୍ୟ କରିଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଶରୀରର କେଉଁ ଅଙ୍ଗ ରକ୍ତକୁ ସଫା କରିବାରେ କାର୍ଯ୍ୟ କରିଥାଏ? Time start. ଏହାର ଉତ୍ତର ହେଲା କିଡନୀ। କିଡନୀ ଶରୀରର ରକ୍ତକୁ ସଫା କରିଥାଏ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, ତାଜମହଲରେ କେତୋଟି ରୁମ୍ ରହିଛି? ପ୍ରଶ୍ନ ଆଉ ଥରେ ପଢ଼ିଦେଉଛି, ତାଜମହଲରେ କେତୋଟି ରୁମ୍ ରହିଛି? ଅପସନ୍ ଏ 100ଟି, ଅପସନ୍ ବି 105ଟି, ଅପସନ୍ ସି 115ଟି, ଅପସନ୍ ଡି 120ଟି। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 120ଟି ତାଜମହଲରେ ରୁମ୍ ଥାଏ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ଖାଇଥାଉଁ କିନ୍ତୁ ଦେଖିନାହୁଁ, ତାହା କ'ଣ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ଖାଇଥାଉଁ କିନ୍ତୁ ଦେଖିନାହୁଁ, ତାହା କ'ଣ? Time start. ଆପଣମାନେ ଏହାର ଉତ୍ତର ଯଦି ଜାଣିଛନ୍ତି, 5 ସେକେଣ୍ଡ ଭିତରେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ରାଣ। ରାଣ ଆମେ ଖାଇଥାଉଁ, କିନ୍ତୁ ୟାକୁ ଦେଖି ହୁଏ ନାହିଁ। ଆଜିର ଶେଷ ପ୍ରଶ୍ନ, ଇଣ୍ଟରେଷ୍ଟିଂ ପ୍ରଶ୍ନ, ପଥର ହେଲେ ବି ମୁଁ ପାଣି, ତାହା କ'ଣ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ପଥର ହେଲେ ବି ମୁଁ ପାଣି, ତାହା କ'ଣ? ଆପଣମାନେ ଏହାର ଉତ୍ତର କମେଣ୍ଟ କରିଦିଅନ୍ତୁ।
ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। Thank you. Jay Jagannath.